ତେବେ ଦର୍ଶକ ବନ୍ଧୁ, ତରଙ୍ଗ ଟିଭି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ମେଗା ସିରିଏଲ୍, ଯାହାର ନାମ ରହିଛି ସିନ୍ଦୁରର ଅଧିକାର 2। ଏହି ସିରିଏଲ୍ଟିରେ ଆପଣମାନେ ଦେଖିବା ପାଇଁ ପାଇବେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ମିତାଲି ସରଘରିଆ ଅରଫ ରାଧିକାଙ୍କୁ। ବହୁଦିନ ପରେ ପୁଣି ଥରେ ତରଙ୍ଗ ଟିଭିକୁ କମ୍ବ୍ୟାକ୍ କରିଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ରାଧିକା। ତେବେ ଏହି ସିରିଏଲ୍କୁ ନେଇ କ'ଣ ରହିଛି ଅଧିକ ଅପଡ଼େଟ୍, ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓଟିରେ। ଆଉ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ସମୟରେ ସିନ୍ଦୁରର ଅଧିକାର ସିରିଏଲଟି ଶେଷ ଆଡ଼କୁ ଗତି କରିସାରିଛି। ଆଉ ଏହାରି ମଧ୍ୟରେ ଚର୍ଚ୍ଚା ହେଉଛି ସିନ୍ଦୁରର ଅଧିକାର 2 ଆସିବା ପାଇଁ ଯାଉଅଛି ବୋଲି। ଆଉ ଏହି ସିରିଏଲର ହିରୋଇନ୍ ହେବା ପାଇଁ ଯାଉଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ରାଧିକା। ଏମିତି କିଛି ସୂଚନା ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଶୁଣିବା ପାଇଁ ମିଳୁଥିବା ବେଳେ ଅଫିସିଆଲି ଭାବେ ତରଙ୍ଗ ଟିଭି କିମ୍ବା ସିନ୍ଦୁରର ଅଧିକାର ଟିମ୍ ତରଫରୁ କୌଣସି ବି ସୂଚନା ମିଳିନାହିଁ। ଆପଣମାନଙ୍କୁ ଆମେ କହି ରଖୁଛୁ, ବର୍ତ୍ତମାନ ସମୟରେ ସମସ୍ତ ଫ୍ୟାନ୍ସ ମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଅଭିନେତ୍ରୀ ମିତାଲି ସରଗରିଆ ଏବଂ ରାଧିକାଙ୍କୁ ଦେଖିବା ପାଇଁ ଏହି ସିରିଏଲରେ। ହେଲେ ଏପର୍ଯ୍ୟନ୍ତ ଅଫିସିଆଲ ଭାବେ ଆନାଉନ୍ସମେଣ୍ଟ କରିନାହିଁ ତରଙ୍ଗ ଟିଭି। ଯାହା ଶୁଣିବା ପାଇଁ ମିଳୁଛି, ଖୁବ୍ ଶୀଘ୍ର ତରଙ୍ଗ ଟିଭିରେ ପ୍ରସାରିତ ହେବା ପାଇଁ ଯାଉଅଛି ସିନ୍ଦୁରର ଅଧିକାର 2। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସିନ୍ଦୁରର ଅଧିକାର 2ରେ କେଉଁ ହିରୋଇନକୁ ଦେଖିବା ପାଇଁ ଅଧିକ ଇଚ୍ଛା, ମିତାଲି ସରଗରିଆ ନା ସିମରନ ଦାସ? ଆପଣମାନଙ୍କ ମତାମତ ଆମକୁ ଜଣାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ।